ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ଯାଗାରେ ଗୋ-ମାଫିଆଙ୍କ ଘରେ ପୋଲିସର ଚଢାଉ। ବଡ଼ସାହି ନିର୍ବାଚନ ମଣ୍ଡଳୀର ବୈଶିଙ୍ଗା ଥାନା ଅଧୀନରେ ଥିବା କଳମା ପଞ୍ଚାୟତ ଗୋବିନ୍ଦ ରାୟପୁରରେ ଚଢାଉ ଜାରି ରହିଛି। ତେବେ ଏହି ଚଢାଉରେ ବେତନଟୀ ତହସିଲଦାର, ଏସ୍ଡିପିଓ ଏବଂ ବୈଶିଙ୍ଗା ପୋଲିସ ଟିମ୍ଙ୍କ ମିଳିତ ଉଦ୍ୟମରେ ଚଢାଉ ଚାଲିଥିବା ଜଣାପଡ଼ିଛି। ରଞ୍ଜନ ରହିଛନ୍ତି ଆମ ସାଥିରେ। ରଞ୍ଜନ, ବଡ଼ ଧରଣର ଚଢାଉ ଗୋ ମାଫିଆଙ୍କ ଘରେ ପୁରା ଇଷ୍ଟର୍ଣ୍ଣ ରେଞ୍ଜ ଯଦି ଆମେ ଦେଖିବା, ମୟୂରଭଞ୍ଜ କୁହନ୍ତୁ କି ଭଦ୍ରକ କୁହନ୍ତୁ, ବର୍ତ୍ତମାନ ରେଡ୍ କରାଯାଉଛି। ତ କୋଉ କୋଉ ଜାଗାରେ ରେଡ୍ କରାଯାଉଛି, ବର୍ତ୍ତମାନ ସୁଦ୍ଧା କ'ଣ ସିଜ୍ ହେଲାଣି, ଏମାନଙ୍କର ଲିଙ୍କ କୋଉଠୁ କୋଉ ଯାଏଁ ରହିଛି, କିଛି ଜଣାପଡ଼ୁଛି କି? କ'ଣ ସବୁ ଜବତ ବି ହେଇଛି?
ନିଶ୍ଚିତ ପକ୍ଷେ ନୀଳିମା, ଆପଣ ଦେଖନ୍ତୁ, ଆଜି ସକାଳ ପାଖରୁ ମୟୂରଭଞ୍ଜ ପୋଲିସ ପକ୍ଷରୁ ପାଖାପାଖି 15ଟା ଜାଗାରେ ବିଭିନ୍ନ ଥାନାର ଯେଉଁ କୁହାଯାଉଛି, ବିଭିନ୍ନ ଥାନାର 15ଟା ଜାଗାରେ ଚଢ଼ଉ ଜାରି ରହିଛି। ଗୋ ମାଫିଆ, ବିଶେଷ କରି ଗୋ ମାଫିଆରେ ସମ୍ପୃକ୍ତ ଥିବା ଯେଉଁ ବ୍ୟକ୍ତିଙ୍କ ଘରେ ହିଁ ଚଢ଼ଉ କରାଯାଇଛି। ଆମେ ଅଛୁ ବାରିପଦା ସହରର, ଦେଖିପାରୁଥିବେ, ଇଏ ହେଉଛି ବାରିପଦା ସହରର ପଡ଼ାସ୍ତିଆ ଅଞ୍ଚଳ। ଇଏ ହେଉଛି ବାରିପଦା ଯେଉଁ ଥାନା ଅଛି, ବାରିପଦା ଥାନା ଅନ୍ତର୍ଗତ ଏଠାରେ ମଧ୍ୟ ଚଢ଼ଉ ଜାରି ରହିଛି। ଯେଭଳି ଭାବରେ ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15ଟା ଜାଗାରେ ଚଢ଼ଉ ରହିଛି ଏବଂ ଯେଉଁ ରହିଛନ୍ତି ପାଖାପାଖି 50ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ସାମିଲ ଅଛନ୍ତି ଏବଂ ଯେଭଳି ଭାବରେ ଏଥିରେ କୁହାଯାଏ ଯେ ପୋଲିସ ବଳ ମଧ୍ୟ କୁହାଯାଉଛି 100ରୁ ଅଧିକ ସାମିଲ ରହିଛନ୍ତି। ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ଯାହା ସୂଚନା ମିଳିଛି ଆମକୁ, ରାଇରଙ୍ଗପୁର ଅଞ୍ଚଳରେ ଯେଉଁ ରହିଛି ଚଢ଼ଉ ହୋଇଥିଲା, ରାଇରଙ୍ଗପୁର ଅଞ୍ଚଳରୁ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରୁ କେସ୍ ମିଳିଛି ଏବଂ ଯେଭଳି ଭାବରେ ରହିଛି ସୁନା ଗହଣା ମଧ୍ୟ ସେଭଳି ବିପୁଳ ପରିମାଣର ସୁନା ଗହଣା ମିଳୁଛି, ଗାଡ଼ି ଜବତ କରାଯାଉଛି, ମୋଟରସାଇକେଲ ଜବତ କରାଯାଉଛି। ବିଭିନ୍ନ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ଜବତ କରାଯାଉଛି। ଏଠାରେ ମଧ୍ୟ ଚଢ଼ଉ ଜାରି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ବାରିପଦା ସହରର ପଡ଼ାସ୍ତିଆ ନିକଟରେ ଏଠାରେ ମଧ୍ୟ ଚଢ଼ଉ ହେଉଛି। ବାରିପଦାରେ ଆହୁରି ଯେଉଁ କୁହାଯାଉଛି ଆହୁରି ମଧ୍ୟ ଦୁଇଟି ଅଞ୍ଚଳରେ ଚଢ଼ଉ କରାଯାଉଛି। ସୂଚନା ଯାହା ରହିଛି, ବର୍ତ୍ତମାନ ବୈଶିଙ୍ଗା ଥାନାରେ 4ଟି ଜାଗାରେ ଚଢ଼ଉ ଜାରି ରହିଥିବା ବେଳେ ବାରିପଦା ଥାନାର 3ଟି ଜାଗାରେ ଚଢ଼ଉ ଜାରି ରହିଛି, ଝାରପୋଖରିଆ ଥାନାର 3ଟି ଜାଗାରେ ଏବଂ ରାଇରଙ୍ଗପୁର ଥାନାର 3ଟି ଜାଗାରେ। ତତ୍ସହିତ ଯେଉଁ କୁହାଯାଉଛି ଶୁଳିଆପଦା ଥାନା ଅନ୍ତର୍ଗତ ଗୋଟିଏ ଜାଗା ଏବଂ ଯେଉଁ ରହିଛି ତତ୍ସହିତ ଏବଂ ବାଙ୍ଗିରିପୋଷି ଥାନାର ମଧ୍ୟ ଗୋଟିଏ ଜାଗାରେ ଚଢ଼ଉ ଜାରି ରହିଛି। ଇଏ ହେଉଛି ସବୁଠାରୁ ବଡ଼ କଥା। ବର୍ତ୍ତମାନ ଦେଖିପାରୁଥିବେ ଏସ୍ପିଙ୍କ ନେତୃତ୍ୱରେ ଯେଭଳି ଭାବରେ ରହିଛି ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଗୋ ମାଫିଆଙ୍କର ଯେଉଁ ତାଙ୍କ ଘର ସହିତ ତାଙ୍କର ସମ୍ପୃକ୍ତ ଥିବା ବିଭିନ୍ନ ଲୋକଙ୍କ ଘରେ ମଧ୍ୟ ଚଢ଼ଉ କରୁଛି ପୋଲିସ। ଇଏ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଚଢ଼ଉର ପୁରା ଆସିବ, ତଦନ୍ତ ରିପୋର୍ଟ ଆସିବ, ଯେତେବେଳେ ପୁରା କଣ କଣ ମିଳୁଛି କଣ ନାହିଁ ଜଣାପଡ଼ିବ।
ବିଲକୁଲ, ସବିଶେଷ ତଥ୍ୟ ଜଣାପଡ଼ିବ, ଏମାନଙ୍କ ଲିଙ୍କ କୋଉଠୁ କୋଉ ଯାଏଁ ରହିଛି, ଏ କୋଉ ଜାଗାକୁ ଚାଲାଣ କରାଯାଉଥିଲା, ଆ ପଛରେ କେବଳ ଏଇ ଗୋ ମାଫିଆ ନା ଆଙ୍କ ପଛରେ ଆହୁରି ମଧ୍ୟ କାହାର ହାତ ରହିଛି, ତା ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।